ସିଧାସଳଖ ଆମେ ଶୁଣୁଥିଲେ ଯାହା 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହୁଥିଲେ ଏବଂ ସେଠାରେ ବର୍ତ୍ତମାନ ସମୟରେ ଦାବିପତ୍ର ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ପ୍ରଦାନ କରୁଛନ୍ତି, ତାକୁ ମଧ୍ୟ ସେ ଗ୍ରହଣ କରୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି ସେଠାରେ କ'ଣ କାହାର ଅଭିଯୋଗ ରହିଛି। ତା ସହିତ ଯେଉଁ କଥା ଉଲ୍ଲେଖ ମଧ୍ୟ କରିଲେ, ବହୁତ ଭଲ କଥା କହିଲେ ଯେ ଯେଉଁ ଯେଉଁ ସୁବିଧା ଗୁଡ଼ିକ ନାହିଁ ତାହା ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି ଏବଂ ଯାହା ସବୁ ରୂପାନ୍ତରୀକରଣ ହେଇଛି ସେଥିରେ ସେମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ସବୁ ପ୍ରତିକ୍ରିୟା ସେ ଗ୍ରହଣ କରିଛନ୍ତି, ସବୁ ତାର ସମାଧାନ କିଭଳି ଭାବରେ ହୋଇପାରିବ ସେ କଥା ମଧ୍ୟ ଦେଖୁଛନ୍ତି ଆପଣ। ଯେହେତୁ ଲୋକଙ୍କର ଭରସା ବିଶ୍ୱାସ ଅଧିକ ରହିଛି, ତେଣୁ ତାଙ୍କ ସହିତ କିଭଳି ଏତେ ନିକଟରୁ ସେମାନେ 5T ଅଧ୍ୟକ୍ଷଙ୍କୁ ପାଇଛନ୍ତି, ସେଥିପାଇଁ ସେଇ ଖୁସିରେ ସେମାନେ ତାଙ୍କର ଅଭିଯୋଗକୁ ମଧ୍ୟ ରଖୁଛନ୍ତି, ତାଙ୍କର ଆବଶ୍ୟକତାକୁ ମଧ୍ୟ ସେମାନେ ଉଲ୍ଲେଖ କରୁଛନ୍ତି 5T ଅଧ୍ୟକ୍ଷଙ୍କ ସମ୍ମୁଖରେ ଏବଂ ତାଙ୍କ ସେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ସବୁକିଛିର ସମାଧାନ ହୋଇଯିବ, ଏଥିରେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ବ୍ୟାଙ୍କ କଥା ମଧ୍ୟ ଉଲ୍ଲେଖ କଲେ, ପ୍ରତ୍ୟେକ ପଞ୍ଚାୟତରେ ଯେମିତି ବ୍ୟାଙ୍କ ଯଦି ନାହିଁ ସେ ସୁବିଧା ପାଇପାରୁନାହାନ୍ତି, ତାହେଲେ ତାହା ମଧ୍ୟ ଖୁବ୍ ଶୀଘ୍ର 2 ମାସ ଭିତରେ ମଧ୍ୟ ସବୁକିଛି ପୂର୍ଣ୍ଣ ହୋଇଯିବ ବୋଲି କହିଛନ୍ତି 5T ଅଧ୍ୟକ୍ଷ। ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ଯାହା ରାଜ୍ୟ ସରକାରଙ୍କର ଗୋଟିଏ ଦାୟିତ୍ୱ ରହିଥାଏ, ସେ ଦାୟିତ୍ୱକୁ ସବୁବେଳେ ପୂରଣ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା ଜାରି ରଖିଛନ୍ତି, ପ୍ରତ୍ୟେକ ଲୋକଙ୍କ ନିକଟରେ ସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଶତ୍ରୁଘ୍ନ, ଜାଣିବା ପାଇଁ ଚାହିଁବୁ ଆଉ କ'ଣ ସବୁ ଦାବିପତ୍ର ସେଠାକାର ସ୍ଥାନୀୟ ବାସିନ୍ଦା ଦେଇଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ 5T ସଚିବ ହିସାବରେ ସେ ବିଭିନ୍ନ ଜିଲ୍ଲା ବୁଲୁଥିଲେ, ସେହି ସମୟରେ ମଧ୍ୟ ଅନେକ ଦାବିପତ୍ର ନେଇଥିଲେ। ଯେଉଁ ଲୋକମାନଙ୍କର ଦାବିପତ୍ର ରହିଛି ବର୍ତ୍ତମାନ ସୁଦ୍ଧା ସେ ଦାବିପତ୍ର ଗ୍ରହଣ କରୁଛନ୍ତି ଏବଂ ସେ ଦାବିପତ୍ର ଗୁଡ଼ିକ କିଭଳି ଶୀଘ୍ର କାର୍ଯ୍ୟକାରୀ ହେବ ସେ ନେଇକି ସେ ଗୁରୁତ୍ୱ ଦେଉଛନ୍ତି। ଜିଲ୍ଲାପାଳଙ୍କୁ ଇମିଡ଼ିଏଟ୍ ନିର୍ଦ୍ଦେଶ ଦିଆଯାଉଛି ଯାହାର ଯାହା ଅସୁବିଧା ଅଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ। ଆପଣ ଜାଣିଛନ୍ତି ଇଏ ହେଉଛି ଖମ୍ବେଶ୍ୱରୀ ପୀଠକୁ ଆସିଥିଲେ। ଖମ୍ବେଶ୍ୱରୀ ପୀଠର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁଦାନ ଆସିଛି ବା ଯେଉଁ ମଞ୍ଜୁର ଅର୍ଥ ଆସିଛି ତାହା କେତେ ଶୀଘ୍ର ଏହାର ନୂଆ ରୂପାନ୍ତରୀକରଣ ହେବ ସେ ନେଇକି ମଧ୍ୟ ସେ ପ୍ରତିଶ୍ରୁତି ଦେଲେ ଏବଂ ଯେଉଁ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ, ଖୁବ୍ ଶୀଘ୍ର କାମ ସାରିବା ପାଇଁ ନିର୍ଦ୍ଦେଶ ଦେଲେ। ତା ସହିତ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ବସ୍ ଚାଲିବ ବୋଲି ଯାହା ଘୋଷଣା କଲେ ଏବଂ ଯେଉଁ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ସେବା ନାହିଁ ସେଠି ମଧ୍ୟ ତୁରନ୍ତ ବ୍ୟାଙ୍କ ସେବା 2 ମାସ ଭିତରେ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ସେ ଘୋଷଣା କରିଛନ୍ତି। ତ ବିଶେଷ କରି ଯାହା ସେ ଆଜି କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ରହିଛି ଯେ 5 ବର୍ଷ 5 ଥରର ମୁଖ୍ୟମନ୍ତ୍ରୀ ହେଇଛନ୍ତି, 5 ଟଙ୍କାରେ ଆହାର ଖାଇବା ପାଇଁ ମିଳୁଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳାମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରାଯାଉଛି, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ଏକ ପରିବାରକୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ସେ ସବୁର ସେ ଲୋକମାନଙ୍କୁ ସିଧାସଳଖ ଜଣାଇଥିଲେ ଯେ ଯେଉଁ ଯେଉଁ ଯୋଜନା କରାଯାଇଛି ତାର ଲାଭ ଉଠାନ୍ତୁ। ଏବଂ ଅନେକ ସମୟରେ ଯେଉଁ ଲୋକମାନେ ଙ୍କର ଅଭିଯୋଗ ଥିଲା ଯେ ଅନେକ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ପାଇନାହାନ୍ତି, ତେଣୁ ସେଗୁଡ଼ିକ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସେମାନଙ୍କ କଥାକୁ ବିଚାର କରି ଖୁସି ଖବର ଦେବେ ବୋଲି ଯାହା 5T ଅଧ୍ୟକ୍ଷ କହିଛନ୍ତି। କିନ୍ତୁ ଆସ୍କାରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା କିଭଳି ଶୀଘ୍ର ସମାଧାନ ହୋଇପାରିବ ସେ ନେଇକି ମଧ୍ୟ ଆପଣ ଦେଖିଲେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ତା ସହିତ ଯେଉଁ ଛୋଟ ଛୋଟ ଭିନ୍ନକ୍ଷମ ପିଲାମାନେ ତାଙ୍କୁ ଭେଟିଲେ, ତାଙ୍କର କିଭଳି ଭାବରେ ଯେଉଁ ଅସୁବିଧା ରହିଛି କେତେ ଶୀଘ୍ର କାର୍ଯ୍ୟକାରୀ ହେବ ସେ ନେଇକି ମଧ୍ୟ ସେ ନିର୍ଦ୍ଦେଶ ଦେଇକି ଗଲେ। ତ ମୋଟାମୋଟି କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ଯେଉଁ 2 ଦିନିଆ ଗସ୍ତ ରହିଥିଲା, ସମୀକ୍ଷା ଗସ୍ତ ରହିଥିଲା, ବିଭିନ୍ନ ସ୍ଥାନରେ ସେ ସମୀକ୍ଷା କଲେ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜଳସେଚନ ଏସବୁକୁ ଗୁରୁତ୍ୱ ଦେଇକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଗଞ୍ଜାମ ଜିଲ୍ଲାକୁ ଆଗକୁ ନେବା ପାଇଁ, ଏଠି ଶିଳ୍ପ ପାର୍କ ପ୍ରତିଷ୍ଠା କରିବା ପାଇଁ ଏବଂ ତା ସହିତ ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ଯାହା ଜୀବନରେଖା ହେବାକୁ ଯାଉଛି ବ୍ରହ୍ମପୁରର ରିଙ୍ଗ ରୋଡ଼, ତାକୁ ମଧ୍ୟ ଆଜି ତଦାରଖ କଲେ, ତାର କାର୍ଯ୍ୟ ସମୀକ୍ଷା କଲେ ଯେ 2 ମାସ ଭିତରେ କିଭଳି ଭାବରେ ଯେଉଁ ରାସ୍ତା ସେ କହିଲେ ଜଗନ୍ନାଥପୁରରୁ କୁସୁମୀ ପର୍ଯ୍ୟନ୍ତ ରାସ୍ତା ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତେଣୁ ଏ ସବୁରୁ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଏବଂ ତାର ଦାୟିତ୍ୱ ନେଇଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଯାହାକୁ ସେ ସଫଳ ରୂପାୟନ କରିବେ। ଏବଂ ଯେଉଁ ଘନ ଘନ ଗସ୍ତ ରହୁଛି, ଯେଉଁ କାର୍ଯ୍ୟଗୁଡ଼ିକ କିଭଳି ଅଧିକରୁ ଅଧିକ ତୀବ୍ର ବେଗରେ ହୋଇପାରିବ ଏବଂ ଯେଉଁ ଠିକା ସଂସ୍ଥା କାର୍ଯ୍ୟ ନେଉଛନ୍ତି ତାଙ୍କୁ ସେ କହୁଛନ୍ତି ଯାହା ଆବଶ୍ୟକତା ରହିଛି ରାଜ୍ୟ ସରକାର ଯୋଗାଇ ଦେବେ, ଦିନ ରାତି କାମ କର, ଲୋକଙ୍କ ପାଇଁ କାମ କର ଏବଂ ଶୀଘ୍ର ସାର। ଲୋକମାନଙ୍କୁ ସେ ଅନୁରୋଧ କରୁଛନ୍ତି ଯେ ଆପଣମାନେ ସହଯୋଗ କରନ୍ତୁ, ଯେତେ ଶୀଘ୍ର ସହଯୋଗ କରିବେ କାର୍ଯ୍ୟ ସେତେ ଶୀଘ୍ର ସରିବ। ତେଣୁ 2 ଦିନିଆ ଗସ୍ତର ଶେଷ ପର୍ଯ୍ୟାୟ ବର୍ତ୍ତମାନ ପହଞ୍ଚିଛି, ଆଉ ଗୋଟିଏ ଜାଗା ରହିଛି ଭଞ୍ଜନଗରରେ ଯିବେ, ସେଠି ମଧ୍ୟ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ତେବେ ଆସ୍କାରେ।
ବର୍ତ୍ତମାନ ସେ ସମୀକ୍ଷା ସରିଲା ଯେ ଖମ୍ବେଶ୍ବରୀ ମନ୍ଦିର ଦୀର୍ଘ 2 ବର୍ଷ ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ରୂପରେ ଠିଆ ହେବ, ଯାହାକୁ ଲୋକ ଦେଖିବେ। ଭକ୍ତମାନଙ୍କର ଯେଉଁ ଭାବାବେଗ ରହିଛି ମା ଖମ୍ବେଶ୍ୱରୀଙ୍କୁ ନେଇକି, ଅଧିକରୁ ଅଧିକ ଭକ୍ତ କିଭଳି ଭାବରେ ଆସିବେ, ଏକ ଆଧ୍ୟାତ୍ମିକ ପରିବେଶ ଏହି ମନ୍ଦିର ପରିସରରେ ସୃଷ୍ଟି ହେବ। ଯେମିତିକି ଚୈତି ପର୍ବ ସମୟରେ ଲୋକମାନଙ୍କର ଅଧିକରୁ ଅଧିକ ଭିଡ଼ ହେଉଛି, ସେହି ସମୟକୁ ଦୃଷ୍ଟିରେ ରଖିକି ବା ଲକ୍ଷାଧିକ ଭକ୍ତମାନେ କିଭଳି ଦର୍ଶନ କରିପାରିବେ ମାଆଙ୍କୁ ଶୃଙ୍ଖଳିତ ଭାବରେ, କୌଣସି ବାଧାବିଘ୍ନ ହେବ ନାହିଁ, ତାକୁ ଦୃଷ୍ଟିରେ ରଖିକି ସେ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି, ଆପଣ ଦେଖୁଥିଲେ ଯେ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖରେ। ତେଣୁ ମୋଟାମୋଟି ଯଦି କହିବେ, ଗଞ୍ଜାମ ଜିଲ୍ଲାର 2 ଦିନିଆ ମାରାଥନ ଗସ୍ତ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ଭରିଛି, କାରଣ ତାଙ୍କ ଅଞ୍ଚଳର ବିକାଶ ହେଲେ ତାଙ୍କର ଜୀବନ ଧାରଣ ବଦଳିଯିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଜୀବନ ଧାରଣ ବଦଳିବା ସହିତ ତାଙ୍କର କେମିତି ସବୁ ଆବଶ୍ୟକତା ପୂରଣ ହୋଇପାରିବ, ସେ କ୍ଷେତ୍ରକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଜି ଆରମ୍ଭରୁ ଯେମିତି ଆମେ ଦେଖିଲେ ଯେ 5ଟି ଅଧ୍ୟକ୍ଷ କିଭଳି ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି, ଜଗନ୍ନାଥ ମନ୍ଦିର, ତୁମ୍ବେଶ୍ୱର ମନ୍ଦିର, ଧବଳେଶ୍ୱର ପୀଠ, ରିଙ୍ଗ ରୋଡ, MKCG medical, ସବୁ କଥା ସେ ପଚାରି ବୁଝିଛନ୍ତି। ସେଠି କ'ଣ ସବୁ ଆବଶ୍ୟକତା ରହିଛି ତାହା ମଧ୍ୟ ପଚାରି ବୁଝିଛନ୍ତି। ଯେତେବେଳେ ସେ 5ଟି ସଚିବ ଥିଲେ, ସେ ସମୟରେ ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ ଏବଂ ଆଜି 5ଟି ଅଧ୍ୟକ୍ଷ ଭାବରେ ପହଞ୍ଚୁଛନ୍ତି ଏବଂ ସେଠି କି କି ପ୍ରକାର କାର୍ଯ୍ୟ ହେଉଛି ଏସବୁ ମଧ୍ୟ ଦେଖିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଆବଶ୍ୟକତାକୁ ନେଇ ପ୍ରତିଶ୍ରୁତି ଦେଇ ଖୁବ୍ ଶୀଘ୍ର ସେସବୁକୁ ପୂରଣ ମଧ୍ୟ କରାଯାଉଥିବା ଦେଖୁଛନ୍ତି।